ହାପି ପଣା ସଂକ୍ରାନ୍ତି ସମସ୍ତଙ୍କୁ। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ। ତ ଆଜି ଓଡ଼ିଆ ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ସୂର୍ଯ୍ୟଦେବ ବିଷୁବ ରେଖାକୁ ଆଜି ଚଳନ ହୋଇଥାନ୍ତି, ତ ସେଥିପାଇଁ ଏଇ ସଂକ୍ରାନ୍ତିକୁ ବି ବିଷୁବ ସଂକ୍ରାନ୍ତି କୁହାଯାଏ। ତ ଓଡ଼ିଆ ବର୍ଷ ଆରମ୍ଭର ଆଜି ପ୍ରଥମ ଦିନ, ତ ଭଗବାନଙ୍କ ଦୟାରୁ ସମସ୍ତଙ୍କର ଦିନଟି ଆଜି ଭଲରେ କଟୁ। ତ ମୁଁ ଏଠି ଠେକିରେ ଚୂନ ଲଗେଇକି ସଜେଇ ଦେଉଥିଲି। ତାପରେ ଏଠି ସିନ୍ଦୁର ଲଗେଇଦେଲି ଠେକିରେ। ଆଉ ଏଇ ଯେଉଁ ଦେଖୁନାହାନ୍ତି, ଠେକିରେ ଏଇଟା ବନ୍ଧା ହେଇଛି, ତ ଏଇଟା କଦଳୀ ପଟୁଆରେ ବନା ହେଇକି ବନ୍ଧା ହେଇଛି, ଯେମିତିକି ଯୋଉ ଗଛରେ ବି ତୁମେ ବାନ୍ଧ, ସେ ଯେମିତି ଠିକ୍ସେ ଓହଳିକି ରହିବ। ତ ଏଠି ମୁଁ ଦୁବ ଆଉ ବରକୋଳି ପତ୍ର ଦେଇକି ଠେକିକି ଭଲ ଭାବରେ ସଜେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏଠି ମୁଁ ପଣା ପ୍ରସ୍ତୁତ କରିଦେଉଥିଲି। ପଣାରେ କଦଳୀ, ଗୁଡ଼ ଆଉ ଛେନା ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ତ ପଣା ପୁରା ରେଡ଼ି। ଏପଟେ ଘରେ ଠାକୁର ପୂଜା ହେଇସାରିବା ପରେ ଏଠି ଚଉରା ପାଖରେ ଆସିକି ମୁଁ ଠେକି ବସେଇ ଦେଇଥିଲି। ତ ଠେକିରେ ଆମ୍ବ ଡାଳ ସହ ଆମ୍ବକୁ ରଖିଦେଇକି ଏପଟେ ପଣା ବି ଦେଇ ଦେଇଥିଲି। ତାପରେ ଚଉରାରେ ଦୀପ ଧୂପ ବୁଲେଇକି ମା ବୃନ୍ଦାବତୀଙ୍କୁ ପ୍ରଣାମ କରିକି ବୋଉ ସହ ପଳେଇ ଆସିଥିଲି ମୋ ଜେଜେ ପାଖକୁ। ତ ଜେଜେ ପାଖରେ ବି ଠେକି ବସିବ ନା, ତ ଏଠି ଆମେ ମା ଝିଅ ପହଞ୍ଚି ଯାଇକି ଏଠି ଜେଜେ ପାଖରେ ଠେକି ବସେଇ ଦେଇଥିଲୁ। ତାପରେ ବୋଉ ଏଠି ଜେଜେଙ୍କ ସମାଧିରେ ଫୁଲ ଦେଇ ଦେଇଥିଲା, ତ ମୁଁ ଏଠି ପଣା ଢାଳି ଦେଇଥିଲି। ଏପଟେ ମୁଁ ଧୂପ ଲଗେଇ ଦେଉଥିଲି ଜେଜେଙ୍କ ପାଖରେ ଲଗେଇବା ପାଇଁ। ତ ଆଜିଠାରୁ ଆରମ୍ଭ କରିକି ମାସେ ପର୍ଯ୍ୟନ୍ତ ଜେଜେଙ୍କ ପାଖରେ ପାଣି ଢଳା ହେବ। ଆଉ ଏଠି ମୁଁ ଧୂପ ଲଗେଇ ଦେଇଥିଲି, ତ ବୋଉର ମୋର ମିଶିକି ଏଠି ଜେଜେଙ୍କ ପାଖରେ ଧୂପ ବୁଲେଇ ଦେଇଥିଲୁ। ତ ମୁଁ ଏଠି ଧୂପ ଲଗେଇ ସାରିବା ପରେ ଜେଜେଙ୍କ ପାଖରେ ପାଣି ଢାଳି ଦେଇଥିଲି। ତାପରେ ଜେଜେଙ୍କୁ ପ୍ରଣାମ କରିକି ବୋଉର ମୋର ପଳେଇ ଆସିଥିଲୁ ଏଠି ମା ପାଖକୁ, ମାନେ ମୋ ଜେଜେଙ୍କ ତାଙ୍କ ବୋଉ ପାଖରେ ଠେକି ବସେଇ ଦେଲୁ। ତାପରେ ଆମେ ଆସିଲୁ। ତ ଏଠି ବାଉଁଶ ଗଛ ଥିବାରୁ କଣ୍ଟା ଗୁଡ଼ା ପଡ଼ିଛି, ତ ଚାଲିବାକୁ କଷ୍ଟ ହେଉଛି ଭାରି। ତ ଖାଲି ପାଦରେ ଯେହେତୁ ଆସିଛୁ, କଣ୍ଟା ଗୁଡ଼ା ଗୋଡ଼ରେ ଫୁଟି ହେଇଯାଉଛି। ତ ଏଠି ଆମେ ଘରକୁ ପଳେଇ ଆସିଲୁ। ତ ଘରେ ଆସିକି ଦେଖିଲା ବେଳକୁ ଏସବୁ ରେଡ଼ି ହେଇଯାଇଛି ପଣା ହେବା ପାଇଁ। ତ ଏଠି ମୁଁ ବୋଉ କହିଲି କି ବୋଉ, ମୁଁ ଏ ବର୍ଷ ପଣା ବନେଇବି, ତମେମାନେ ସବୁ ବର୍ଷ ବନଉଛ। ତ ଏଠି ମୋତେ ଟିକେ ସାହାଯ୍ୟ କରିବା ପାଇଁ ମୋ ସାନ ଭଉଣୀ ଟିକେ ଡାକି ଦେଇଥିଲି। ତ ମୁଁ ଏଠି ପଣା ପ୍ରସ୍ତୁତ କରିଦେଉଛି। ତ ମୁଁ ଏଇ ଯେଉଁ ଛେନାଟି ପକାଉଛି, ଏଇଟା ହେଉଛି ଆମ ଘର ତିଆରି ଛେନା, ମାନେ ମୋ ବୋଉ ହିଁ ବନେଇଛି, ବହୁତ ହିଁ ଟେଷ୍ଟି ଟେଷ୍ଟି। ତ ଏଠି କଟା ହେଇଥିବା କଦଳୀ ଆଉ ଆପୁଲକୁ ମୁଁ ପକାଇ ଦେଇଥିଲି। ତାପରେ ଏଠି କୋରା ହେଇଥିବା ନଡ଼ିଆ ପକାଇ ଦେଇଥିଲି। ଦେନ୍ ଏଠି ଟିକେ ଗୋଲମରିଚ ଗୁଣ୍ଡକୁ ପକାଇ ଦେଇକି ପଣାକୁ ରେଡ଼ି କରିଦେଇଥିଲି। ତ ସମସ୍ତଙ୍କୁ ସର୍ଭ କରିବା ପାଇଁ ଏଠି ଫାଷ୍ଟ ଗ୍ଲାସ୍ରେ ମୁଁ ଉଜାଡ଼ି ନେଇଥିଲି ପଣାକୁ। ତ ଦେଖାଦେଉଛି ବହୁତ ହି ସୁନ୍ଦର, କିନ୍ତୁ ପିଇଲେ ହିଁ ଜଣାପଡ଼ିବ ତା ଟେଷ୍ଟ। ତ ଏଠି ମୁଁ ଭାଉଜଙ୍କୁ ଫାଷ୍ଟ ଦେଇ ଦେଇଥିଲି ଗୋଟେ ଗ୍ଲାସ୍, ତ ସିଏ ପିଇ କହିଲେ କି ୱାହ, ଜବରଦସ୍ତ ହେଇଛି। ତ ତାପରେ ଏଠି ସାନ ଭଉଣୀ ଗୋଟେ ଗ୍ଲାସ୍ ପିଇ ଦେଇଥିଲା, ତ ସିଏ ବି କହିଲା କି ଦିଦି, ବହୁତ ହି ସୁନ୍ଦର ହେଇଛି। ତ ସମସ୍ତଙ୍କୁ ମୋ ହାତ ତିଆରି ପଣା ଦେଇସାରିବା ପରେ ମୁଁ ବି ଏଠି ଗୋଟେ ଗ୍ଲାସ୍ ପିଇ ନେଇଥିଲି। ତ ସତରେ ପଣାଟା ବହୁତ ହିଁ ଭଲ ଲାଗୁଥିଲା। ତ ସମସ୍ତଙ୍କୁ ଆଉ ଥରେ ଓଡ଼ିଆ ନବବର୍ଷର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ରହିଲି, ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। Bye bye.